ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଓଡ଼ିଆ ଜ୍ଞାନଦୀପ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବସନ୍ତ ଋତୁ ଉପରେ ଏକ ସୁନ୍ଦର ରଚନା ଆଲୋଚନା କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଡାହାଣରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣ ନ୍ୟୁ ନ୍ୟୁ ଅପଡ଼େଟ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ବସନ୍ତ ଋତୁ ଉପରେ ଏକ ସୁନ୍ଦର ରଚନା ଆଲୋଚନା କରିବା। ଶୀତର ପ୍ରକୋପ କମିବା ସହିତ ଘନ କୁହୁଡ଼ି ଯେତେବେଳେ ଭୂପୃଷ୍ଠରୁ ବିଦାୟ ନିଏ, ସେତେବେଳେ ମଳୟ ପବନର ଚୋରା ଚଇତାଳି ଦକ୍ଷିଣ ଦିଗରୁ ବହି ଆସେ। ଶୀତଦିନେ ଗଛରୁ ଯେଉଁ ପତ୍ର ଝଡ଼ି ଯାଇଥାଏ, ସେଇ ତରୁଲତା ଦେହରେ କଅଁଳି ଉଠେ ନୂତନ ପତ୍ର। ଅନେକ ପ୍ରକାର ଫୁଲର ସୁବାସିତ ମହକରେ ଚତୁର୍ଦିଗ ମହକି ଉଠେ। ଆମ୍ବ ଗଛରେ ପତ୍ରଗୁଡ଼ିକ ନୂତନତାର ସ୍ୱର ନେଇ ପଲ୍ଲବିତ ହୁଅନ୍ତି ଓ ଆମ୍ବ ବଉଳ ପେନ୍ଥା ପେନ୍ଥା ହୋଇ ବାହାରି ଆସେ। ଏହା ଋତୁମାନଙ୍କ ମଧ୍ୟରେ ଶ୍ରେଷ୍ଠ ଅଟେ ବୋଲି ଏହାକୁ ଋତୁରାଜ ବୋଲି କୁହାଯାଇଥାଏ। ଆମ୍ବ ତୋଟାର ବଉଳର ମହମହ ବାସ୍ନା ସହିତ କୋଇଲିର କୁହୁତାନ ସବୁରି ମନରେ ସୃଷ୍ଟି କରେ ଅପୂର୍ବ ଶିହରଣ। ସବୁଠି ଆନନ୍ଦ ଉଲ୍ଲାସର ଭାବ ପରିପ୍ରକାଶ ହୁଏ। ଏହି ଋତୁରେ ଆକାଶ ନିର୍ମଳ ହୋଇଥାଏ। ଫୁଲର ସୁଗନ୍ଧ ଓ ସବୁରି ମନରେ ଆନନ୍ଦ ଉଲ୍ଲାସର ଭାବ ଜାଗ୍ରତ କରେ ଏହି ଋତୁ। ଏହି ମାସରେ ଟାଣ ଖରା ନଥାଏ କି ଶୀତର ଶୁଷ୍କତା ନଥାଏ। ଜଳ, ସ୍ଥଳ, ଆକାଶ ସବୁଠାରେ ଚାଲେ ସୌନ୍ଦର୍ଯ୍ୟର ପ୍ରତିଯୋଗିତା। ବସନ୍ତ ଋତୁର ମାଦକତା ଅନ୍ୟ କେଉଁ ଋତୁରେ ପରିଲକ୍ଷିତ ହୁଏ ନାହିଁ। ଋତୁରାଜ ବସନ୍ତ ଆଗମନରେ ନୀରସ ପୃଥିବୀ ପୃଷ୍ଠ ହସିଉଠେ ଏକ ଅପୂର୍ବ ଉନ୍ମାଦନାରେ। ତେବେ ଚାଲନ୍ତୁ, କ'ଣ ଫୁଲ, ଫଳ ଓ ପର୍ବପର୍ବାଣି ପାଳନ କରାଯାଏ ଆଲୋଚନା କରିବା। ଏହି ଋତୁରେ ବଗିଚାରେ ଜୁଇ, ଜାଇ, ମଲ୍ଲି, ମାଧବୀ, ମାଳତୀ, ହେନା ଆଦି ଫୁଲମାନେ ନିଜ ନିଜର ରୂପରଙ୍ଗ ଓ ସୁବାସରେ ଜନମନ ହରଣ କରନ୍ତି। ପଳାଶ ଫୁଲର ରଙ୍ଗରେ ଅନ୍ୟ ଫୁଲମାନେ ଈର୍ଷାରେ ଜଳିଯାଆନ୍ତି। ନଈ ଦୁଇ କୂଳରେ ସୋରିଷ କ୍ଷେତ ହଳଦିଆ ଲୁଗା ପିନ୍ଧି ନିଜକୁ ଏକ ନୂତନ ରୂପରେ ସଜାଇଥାଏ। ଧାନ ଅମଳ ପରେ କୃଷକମାନେ ନାନା ରବି ଫସଲ ଓ ପନିପରିବା ଚାଷରେ ଲାଗିଯାଆନ୍ତି। ଏହି ଋତୁରେ ଅନେକ ପର୍ବପର୍ବାଣି ଲୋକମାନଙ୍କ ନୀରସ ମନକୁ ସରସତାର ଭାବ ଆଣିଦେଇଥାଏ। ଦୋଳ ପୂର୍ଣ୍ଣିମା ସେମାନଙ୍କ ମଧ୍ୟରେ ଅନ୍ୟତମ। ରାଧାକୃଷ୍ଣଙ୍କୁ ବିଭିନ୍ନ ଫୁଲରେ ସଜାଇ ଦେଇ ଦୋଳ ଉତ୍ସବ ମହା ଆନନ୍ଦରେ ପାଳନ କରନ୍ତି। ହୋଲି ଖେଳ ପରସ୍ପର ମଧ୍ୟରେ ହିଂସା ଓ ଦ୍ୱେଷକୁ ନାଶ କରିବାର ଏକ ପର୍ବ। ତେଣୁ ଏହି ଋତୁରେ ସରସ୍ୱତୀ ପୂଜା ପ୍ରତି ବିଦ୍ୟାଳୟରେ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନେ ନୂଆ ପୋଷାକ ପିନ୍ଧି ମା ସରସ୍ୱତୀଙ୍କୁ ପୂଜାକୁ ମହା ଆଡ଼ମ୍ବରରେ ପାଳନ କରିଥାନ୍ତି। ଏହା ବ୍ୟତୀତ ଅଗ୍ନି ଉତ୍ସବ, ବାସନ୍ତୀ, ଦୁର୍ଗା ପୂଜା, ମହାଶିବରାତ୍ରି ଆଦି ଅନେକ ପର୍ବ ଅନୁଷ୍ଠିତ ହୋଇ ପ୍ରତ୍ୟେକଙ୍କ ମନ ଓ ପ୍ରାଣରେ ସୃଷ୍ଟି ହୁଏ ଆନନ୍ଦର ଭାବ। ବସନ୍ତ ଋତୁ ପ୍ରତ୍ୟେକ ମନ ଓ ପ୍ରାଣରେ ଦୁଃଖର କାଳିମାକୁ ଦୂରେଇ ଦେଇ ସୃଷ୍ଟି କରେ ଆନନ୍ଦ ଓ ଉଲ୍ଲାସ। ତେବେ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଧନ୍ୟବାଦ।